ଗୁଳି ଫୁଟି ଆଇଆଇସିଙ୍କର ମୃତ୍ୟୁ ହୋଇଛି। ଗୁଳି ଫୁଟି ଗାଙ୍ଗପୁର ଥାନାର ଆଇଆଇସିଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଆଇଆଇସି ଦେବ କୁମାର ଗମାଙ୍ଗଙ୍କର ମୃତ୍ୟୁ ହୋଇଛି ଏବଂ ଏ ବାବଦରେ ଅଧିକ ସୂଚନା ବା ଅଧିକ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଯଦିଓ ଆସିନାହିଁ, କିନ୍ତୁ ତାଙ୍କର କ୍ୱାର୍ଟରରେ ହିଁ ତାଙ୍କ ଦେହରେ ଗୁଳି ବାଜିଛି। ଅର୍ଥାତ୍ କ୍ୱାର୍ଟରରେ ଥିବା ସମୟରେ ତାଙ୍କ ରିଭଲଭରରୁ ହିଁ ତାଙ୍କର ଗୁଳି ବାଜିଥିବା କୁହାଯାଉଛି। ଆମ ସହିତ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ମାରିକ, ଇଏ ଏକ ଦୁଃଖଦ ଖବର, ଜଣେ ଦକ୍ଷ ପୋଲିସ ଅଧିକାରୀଙ୍କର ଆଜି ମୃତ୍ୟୁ ହୋଇଛି। ତା ପୁଣି କେମିତି ନା ନିଜ ସର୍ଭିସ ରିଭଲଭରରୁ ଗୁଳି ବାଜି ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଯୋଉ ଆଙ୍ଗଲକୁ ନେଇ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି କି ଅସାବଧାନତା ଯୋଗୁଁ ତାଙ୍କ ଦେହରେ ଗୁଳି ବାଜିଛି, ଜଣେ ଦକ୍ଷ ପୋଲିସ ଅଧିକାରୀଙ୍କ କ୍ଷେତ୍ରରେ ଏହା କଣ ସମ୍ଭବ?
ଦେଖନ୍ତୁ, ପ୍ରାୟ ସମ୍ଭବ ନୁହେଁ। ଯୋଉ ପ୍ରକାର ଟ୍ରେନିଂ ରହୁଛି ଆଉ ରିଭଲଭର ଯେମିତି ହ୍ୟାଣ୍ଡଲିଂ ହଉଛି, ସେ ଜାଣନ୍ତି। ଆଉ ପ୍ରାୟ ମାନେ ଗୋଟେ ସବୁ ପ୍ରଥମ ରିଭଲଭର ହ୍ୟାଣ୍ଡଲିଂ ରହୁଛି, କେବେ ବି ଗୁଲିକୁ, ବନ୍ଧୁକକୁ କାହା ଉପରେ ଏମ୍ କରିବ ନା ନିଜ ଉପରେ ଏମ୍ କରିବ, ଏଇଟା ସବୁ ଇମ୍ପୋର୍ଟାଣ୍ଟ ହଉଛି। ଆଉ ଦ୍ୱିତୀୟ କୁହାଯାଉଛି, ଯେତେ ସମୟ ବି ରିଭଲଭର ନା कोनो ଅସ୍ତ୍ର, ଫାୟାର ଆର୍ମସ ଯଦି ଆପଣ ଦେଖୁଛନ୍ତି, କାହାକୁ ଦଉଛନ୍ତି ନା ନଉଛନ୍ତି, ତ ତାକୁ ପ୍ରୁଫ କରିନେବା। ପ୍ରୁଫ କରିବା ମତଲବ ଗୁଲି ଚେମ୍ବର ଅଛି କି ନାହିଁ। ସେଠି ହଉଛି କି କୋଉ ପ୍ରକାରରେ ଦୁର୍ଘଟଣା ହେବାର ସମ୍ଭାବନା ଖତମ ହେଇଯାଉଛି। ତ ସେଇ ଆରମ୍ଭରୁ କରାଯାଇଛି ଟ୍ରେନିଂ। ଗୋଟେ ଯଦି ଖାଲି ଆପଣ ଯଦି ୱେପନ ଯଦି ହାତରେ ପଡିଗଲା, ତା ପାଇଁ ବହୁତ କଡ଼ା ସଜା ହେଇଯାଉଛି, ଆପଣଙ୍କୁ ଅସୁବିଧା ହେଇଯିବ। ଏସବୁ ଜିନିଷ ଏମିତି ନିଆଯାଉଛି, ମାନେ ଟ୍ରେନିଂର ଆରମ୍ଭରେ ହିଁ କି ମାନେ ହ୍ୟାଣ୍ଡଲିଂ ଅଫ ଫାୟାର ଆର୍ମସ ଯିଏ ଅଛି, ରିଭଲଭର ହଉ, ବନ୍ଧୁକ ହଉ, ରାଇଫଲ ହଉ, ତାକୁ ବହୁତ ସିରିୟସଲି ନେଇଯାଉଛି। ଆଉ କେତେ ଥରେ ସେମାନେ ତାକୁ ଟ୍ରେନିଂ ଦିଆଯାଏ, ଆସେମ୍ବଲିଂ କରାଯାଏ, ହ୍ୟାଣ୍ଡଲିଂ କରାଯାଏ, ସବୁ ପ୍ରକାର ଟ୍ରେନିଂ ଦିଆଯାଉଛି। ଆଉ ସେ ସ୍ଥିତିରେ ଆକ୍ସିଡେଣ୍ଟାଲ, ମାନେ ଗୋଟେ ପ୍ରକାର ଦୁର୍ଘଟଣା, ନିଜ ରିଭଲଭରରେ ନିଜକୁ ଗୋଲିବା ସମ୍ଭାବନା ବହୁତ କମ, ମାନେ ପ୍ରାୟ ନାହିଁ କହିବି।